ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଇନ 2005 ବାତିଲ ନିଷ୍ପତ୍ତି ପ୍ରତ୍ୟାହାର ଦାବି କଲା All India Democratic Students Organisation ବା AIDSO। ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟ ଆଇନ 1989କୁ ପରିବର୍ତ୍ତନ କରି ବିଶ୍ୱବିଦ୍ୟାଳୟ ଶିକ୍ଷକ ଚୟନ ପ୍ରକ୍ରିୟା ବିଶ୍ୱବିଦ୍ୟାଳୟ ହାତରୁ କାଢ଼ି ନେଇ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ହାତରେ ନ୍ୟସ୍ତ କରିଛନ୍ତି। ସିନେଟ୍ ବ୍ୟବସ୍ଥା ହଟାଇବା ସହ କୁଳପତି ଚୟନ କମିଟିରେ ସରକାରଙ୍କ ପ୍ରତିନିଧି ରହିବାର ବ୍ୟବସ୍ଥା କରିଛନ୍ତି ସରକାର। ଏହି ନିଷ୍ପତ୍ତିଗୁଡ଼ିକ ଅଗଣତାନ୍ତ୍ରିକ, କୁଳପତି ନିଯୁକ୍ତି ପ୍ରକ୍ରିୟାକୁ କଳୁଷିତ କରିବ ବୋଲି ଅଭିଯୋଗ କରିଛି AIDSO। ଏହା ହେଲେ ଶିକ୍ଷା ବ୍ୟବସ୍ଥାରେ ଅମଲାତନ୍ତ୍ରର ହସ୍ତକ୍ଷେପ ବଢ଼ିବ ଓ ଉଚ୍ଚଶିକ୍ଷା ଦିଗଭ୍ରଷ୍ଟ ହେବ ବୋଲି ଅଭିଯୋଗ କରି AIDSO Cuttack ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଇଛି।
ତ 2 ତାରିଖ ଦିନ ଆମର ଓଡ଼ିଶା କ୍ୟାବିନେଟ୍ ଯେଉଁ ଭାବରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଇନ 2005କୁ ବାତିଲ କରିଛନ୍ତି ଏବଂ ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ 1989ରେ ଯେଉଁ ପରିବର୍ତ୍ତନ ଆଣିଛନ୍ତି, ଏଇଟାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ଏହି ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ଆମେ ଗଭର୍ଣ୍ଣର ମହୋଦୟଙ୍କୁ କଟକ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛୁ।